ଓଡ଼ିଶାର ପ୍ରତି ପଞ୍ଚାୟତରେ ଏବେ ଏକ ପିଅନ ନିଯୁକ୍ତି ଆସିବ। ଦରମା 13,160 ଟଙ୍କା। ଦେଖନ୍ତୁ।
ରାଜ୍ୟରେ ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବେ ପିଅନ। ପଞ୍ଚାୟତ ପିଅନ ଭାବରେ ନୂତନ ପଦବୀ ସୃଷ୍ଟି କରାଯିବ ଏବଂ ଅନ୍ୟପଟେ ଯଦି ଦେଖିବା, ସେମାନଙ୍କର ମାସିକ ଦରମା 13,160 ଟଙ୍କା ରଖିବା ନେଇ କୁହାଯାଇଛି।
ତ ଏ ନ୍ୟୁଜ୍ ମଧ୍ୟ ଆପଣ ବି ଦେଖି ସାରିଥିବେ, ସୋସିଆଲ ମିଡ଼ିଆରେ ଆସିସାରିଲାଣି। ତା ଛଡ଼ା ଦେଖନ୍ତୁ, ଆମର ଓଟିଭି ଯେଉଁ ରହିଛି, ତାର ନ୍ୟୁଜ୍ ଆର୍ଟିକଲ ଯେଉଁ ଆପଣ ଜାଣିଥିବେ, ସେ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ମଧ୍ୟ ସୂଚନା ଦେଇଛନ୍ତି, ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତି ହେବେ ପିଅନ। ଏନେଇ ଘୋଷଣା କଲେ ରାଜ୍ୟ ସରକାର। ନୂତନ ପଦବୀ ସୃଷ୍ଟି ହେବା ସହ ଦରମା 13,160 ଟଙ୍କା ରହିବ। ପୂର୍ବରୁ ପଞ୍ଚାୟତଗୁଡ଼ିକ ନିଜ ସ୍ତରରେ ପିଅନ ରଖି ଦରମା ଦେଉଥିଲେ। ପଞ୍ଚାୟତ ଫଣ୍ଡରୁ ପିଅନକୁ ଦରମା ଦିଆଯାଉଥିଲା। କିନ୍ତୁ ଏବେ ଏହା ସରକାରୀ ନିଯୁକ୍ତି ହୋଇଛି। ସରକାରଙ୍କ ତରଫରୁ ମଧ୍ୟ ଏଥିରେ ଆପଣଙ୍କୁ ଏବେ ଦରମା ଆକାରରେ ଟଙ୍କା ମିଳିବ। ତେବେ ଏହା ପାଇଁ କିନ୍ତୁ ସରକାରଙ୍କ ତରଫରୁ ଏକ ନୋଟିଫିକେସନ ମଧ୍ୟ ଜାରି ହୋଇଛି। ତେବେ ଯଦି ଆପଣ ବି ଜବ୍କୁ ପାଇବା ପାଇଁ ଚାହୁଁଥିବେ ବା ନିଯୁକ୍ତି କ'ଣ, କ୍ରାଇଟେରିଆ କ'ଣ ରହିଛି, ଅପଡେଟ୍ ଯାହା ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଆଉ ଏହା ସରକାରୀ ନିଯୁକ୍ତି, ପ୍ରତି ପଞ୍ଚାୟତରେ ମଧ୍ୟ ଆସିବ ନିଯୁକ୍ତି। କେଉଁମାନେ ପାଇପାରିବେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଏଇ ଜବ୍ର ନାମ ହେଉଛି ପଞ୍ଚାୟତ ପିଅନ। ତେବେ ଏହା ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଥିଲେ ଆମର ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଯାଇ ଚେକ୍ କରିପାରିବେ, ସବିଶେଷ ବିବରଣୀ ମଧ୍ୟ ସେଇଠୁ ପାଇପାରିବେ। ଏବେ ଆସନ୍ତୁ ଏହା ବିଷୟରେ ଅଧିକ କିଛି ଅପଡେଟ୍ ଜାଣିବା ବା ଗାଇଡ଼ଲାଇନ୍ ବଗେରା କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ, ଗାଁକୁ ସରକାରଙ୍କ ଗୁରୁତ୍ୱ, ପଞ୍ଚାୟତରେ ମିଳିବ ନିଯୁକ୍ତି। ରାଜ୍ୟର ପ୍ରତି ପଞ୍ଚାୟତରେ ଦିଆଯିବ ପିଅନକୁ ନିଯୁକ୍ତି। ଏନେଇ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାର 30 ଜିଲ୍ଲା 314 ବ୍ଲକରେ ମୋଟ 6794 ପଞ୍ଚାୟତ ରହିଛି। ସରକାରଙ୍କ ଚିଠି ଅନୁସାରେ ରାଜ୍ୟର ସମସ୍ତ ପଞ୍ଚାୟତରେ ସୃଷ୍ଟି ହେବ ପିଅନ ପଦବୀ। ଆଉ ଏ ପଦବୀର ନାମ ରହିବ ଗ୍ରାମ ପଞ୍ଚାୟତ ପିଅନ। ତେବେ ପଞ୍ଚାୟତ ପିଅନକୁ ସରକାର ମାସିକ 13,160 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଦରମା ପିଅନଙ୍କ କାର୍ଯ୍ୟଦକ୍ଷତା ଉପରେ ବଢ଼ିପାରେ କିମ୍ବା ହ୍ରାସ ହୋଇପାରେ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ପୂର୍ବରୁ ପଞ୍ଚାୟତଗୁଡ଼ିକ ନିଜ ସ୍ତରରେ ପିଅନ ରଖୁଥିଲେ, ସେମାନଙ୍କୁ ପଞ୍ଚାୟତ ପାଣ୍ଠିରୁ ଦରମା ମିଳୁଥିଲା। ପରବର୍ତ୍ତୀ ପରିସ୍ଥିତିରେ ପ୍ରତି ପଞ୍ଚାୟତରେ ପିଅନଙ୍କ ଆବଶ୍ୟକତା ରହିଥିବା ସରକାର ଅନୁଭବ କରିଛନ୍ତି। ଫଳରେ ଏବେ ସମସ୍ତ ପଞ୍ଚାୟତରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପିଅନଙ୍କୁ ନିଯୁକ୍ତି ଦେବାକୁ ଆରମ୍ଭ କରିଛି ପ୍ରକ୍ରିୟା। ପୂର୍ବରୁ ରହିଥିବା ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 123 ଏବଂ ଓଡ଼ିଶା ଗ୍ରାମ ପଞ୍ଚାୟତ ନିୟମ 2014ର ନିୟମ 125କୁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ଧାରା ଉଚ୍ଛେଦ କରି ସରକାର ପ୍ରତି ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ପିଅନ ପଦବୀ ସୃଷ୍ଟି କରିବେ। ଏନେଇ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ ବିଡିଓଙ୍କୁ ଅବଗତ କରାଯାଇଛି। ପଞ୍ଚାୟତ ସ୍ତରରେ ପିଅନ ନିଯୁକ୍ତି ଦ୍ୱାରା ଲୋକେ ଗାଁରେ ସରକାରୀ ସୁବିଧାର ଲାଭ ସହଜରେ ପାଇପାରିବେ ବୋଲି ଆଶା କରାଯାଉଛି। ପୂର୍ବରୁ ସରକାର ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ବାୟୋମେଟ୍ରିକ ଉପସ୍ଥାନ ବ୍ୟବସ୍ଥା କରିବାକୁ କହିଥିଲେ। ତେବେ ସମସ୍ତ କର୍ମଚାରୀଙ୍କ ଲାଗି ବାଧ୍ୟତାମୂଳକ ହେବ ବାୟୋମେଟ୍ରିକ ଉପସ୍ଥାନ। ଏନେଇ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ତେବେ ଏ ପଞ୍ଚାୟତ ପିଅନ ଖୁବ୍ ଶୀଘ୍ର ମଧ୍ୟ ଏହାର କ୍ରାଇଟେରିଆ କ'ଣ, କେଉଁମାନେ ଏଲିଜିବଲ୍ ହେବେ ବା କେଉଁମାନେ କେତେ ଏହାର ଯୋଗ୍ୟତା ଦରକାର, ଖୁବ୍ ଶୀଘ୍ର ଆଉ ଏକ ନୋଟିଫିକେସନ ଆସିବ, ଯାହାଫଳରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ ସରକାର ତରଫରୁ ଆସିଲେ ଆପଣମାନେ ମଧ୍ୟ ଜାଣିପାରିବେ ଆଉ ଆପ୍ଲାଏ କରିପାରିବେ। ଖାସ କରିକି ଯେଉଁ 13,160 ଟଙ୍କା ଦରମା ରହିଛି, ବହୁତ ବଢ଼ିଆ କଥା, କାହିଁକିନା ଗାଁରେ ବା ପଞ୍ଚାୟତମାନଙ୍କ ରହିକି କାମ କରିପାରିବେ। ସରକାରୀ ଦରମା, ଏକ ସରକାରୀ ପୋଷ୍ଟ ମଧ୍ୟ ଆମେ କହିପାରିବା। ତେବେ ଅଧିକ ଜାଣିବା ପାଇଁ ଚାହୁଁଥିଲେ ଲିଙ୍କ୍ ଦେଇଛି ଡେସ୍କ୍ରିପସନରେ, ଚେକ୍ କରନ୍ତୁ।